ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିକି ଜେଲ୍ ଯାଇଥିବା ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ପ୍ରତି ବିଜେଡିର ଏତେ ପ୍ରୀତି କାହିଁକି, ଇଏ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବତନ ମନ୍ତ୍ରୀଙ୍କଠୁ ଆଗଧାଡ଼ିର ନେତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚୁଟକିରେ ସସ୍ପେଣ୍ଡ କରିଥିବା ଦଳ ଜଣେ ଠକଙ୍କ ପ୍ରତି ଏତେ ଦରଦ କ'ଣ ପାଇଁ ଦେଖାଉଛି, ତାକୁ ନେଇକି ବର୍ତ୍ତମାନ ଇଏ କର୍ମୀ ମହଲରେ ଜୋରଦାର ଭାବରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଯଦି କହିବା, ଇଏ କ୍ରାଇମବ୍ରାଞ୍ଚ ବାନ୍ଧିଲା ପରେ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ପଦାକୁ ଆସିଛି, ଯେଉଁ ଗୁମର ଫିଟିଛି, ତା ଅତି ସାଂଘାତିକ। ଏବଂ ଇଏ ବିଜେଡିର ଏ ଆଗଧାଡ଼ିର ନେତା ଜଣେ କୁଖ୍ୟାତ ଠକ, ବେକରେ ସବୁଜ ଗାମୁଛା ପକାଇ ଲୋକଙ୍କୁ ଠକିବାରେ ପୁରା ଓସ୍ତାଦ। ଛୋଟ ମୋଟ ଠକେଇ ପରେ କଟକର ବିଜୟ ରାଉତରାୟ ନାମକ ଜଣେ ବ୍ୟକ୍ତିଙ୍କୁ ପୁରା 12 କୋଟି 42 ଲକ୍ଷର ଚୂନ ଲଗାଇଥିଲେ, ତା ପୁଣି ଏକ ଅଭିନବ ଢଙ୍ଗରେ। ପର ଜମିକୁ ନିଜର ଦେଖାଇ ସେଥିରେ ଟଙ୍କା ଖଟାଇବାକୁ କହିଥିଲା ଏବଂ ତା ସହିତ ଶାସକ ଦଳର ଜଣେ ଆଗ ଧାଡ଼ିର ନେତା ହୋଇଥିବାରୁ ବିଜୟ ବି ଅବିଶ୍ୱାସ କରିନଥିଲେ। ହେଲେ ଟଙ୍କା ନେବା ପରେ ଦିଲ୍ଲୀପ ଆଉ ଧରା ଛୁଆଁ ଦେଇନଥିଲେ ଏବଂ ସେଇଠୁ ହେଇଥିଲା ଖେଳ ଆରମ୍ଭ। ଯେତେବେଳେ ଚାପ ଅଧିକ ପଡ଼ିଲା, ସେତେବେଳେ ସମୟରେ ଇଏ 10 କୋଟି ଟଙ୍କାର ଏକାଧିକ ଚେକ୍ ମଧ୍ୟ ଦେଇଥିଲା। ହେଲେ ସେଥିରୁ ଗୋଟିଏ ହେଲେ କାମ ଦେଇନଥିଲା, ସବୁଯାକ ଚେକ୍ ବାଉନ୍ସ ହୋଇଯାଇଥିଲା। ମାମଲା ଥାନାରେ ପହଞ୍ଚିବା ପରେ ଦିଲ୍ଲୀପ ଛୁ ମାରିଥିଲେ। ଜଣେ ରାଜନେତା ହୋଇଥିବାରୁ ପୋଲିସ ମଧ୍ୟ ପ୍ରଥମେ ତାଙ୍କୁ ବାନ୍ଧିବାକୁ ପରମିଶନ ଆଣିଥିଲା ଉପର ମହଲାରୁ, ହେଲେ ଶେଷରେ ଇଏ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କୁ ବାନ୍ଧିଥିଲା। ତେବେ ଦିଲ୍ଲୀପ ଧରା ପଡ଼ିବା ପରେ ଯେଉଁ ସବୁ ଖବର ଗଣମାଧ୍ୟମରେ ବାହାରିଲା, ସବୁଥିରେ ସେ ବିଜେଡିର ଆଗଧାଡ଼ିର ନେତା ବୋଲି ପ୍ରକାଶ ପାଇଲା। କିନ୍ତୁ ଦଳ ତାଙ୍କୁ ନିଲମ୍ବନ କଲାନି କାହିଁକି? ସେ ବିଜେଡିର ସଦସ୍ୟ ନୁହନ୍ତି ବୋଲିକି ସଫାଇ ଦେଲାନି। ଏଭଳିକି ଦିଲ୍ଲୀପ ଏବେ ଜେଲରେ ରହିଲା ପରେ ବି ବିଜେଡି ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଉ ନାହିଁ। ଏହାକୁ ନେଇକି ଏବେ ଦଳରେ ଜୋରଦାର ଭାବରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀଙ୍କୁ ଧଡ଼ାଧଡ଼ ଭାବରେ ସସ୍ପେଣ୍ଡ କରୁଥିବା ବିଜେଡି ଦିଲ୍ଲୀପଙ୍କ ବେଳକୁ ନୀରବ କାହିଁକି ବୋଲି ଇଏ ପ୍ରଶ୍ନ ଉଠୁଥିବା ସହିତ କର୍ମୀ ମହଲରେ ମଧ୍ୟ ଇଏ ହେଉଥିବା ଆଲୋଚନା ଅନୁଯାୟୀ ଦିଲ୍ଲୀପ ହେଉଛି ବିଜେଡି ମାମଲତକାରଙ୍କ ପାଖ ଲୋକ, ଠକେଇ ପଇସାରୁ କିଛି ବି ମାମଲତକାରଙ୍କ ପାଖକୁ ଯାଇଛି। ତେବେ ଯଦି ମାମଲତକାରଙ୍କ କଥା କହିବା, ତେବେ ଆଗ ଧାଡ଼ିରେ ବା ଆଗରେ ନାଁ ଆସିବ ଭିକେ ପାଣ୍ଡିଆନଙ୍କ ନାଁ, ଇଏ ସାମ୍ନାକୁ ଆସିବ ଭିକେ ପାଣ୍ଡିଆନଙ୍କ ନାଁ। ଯଦି ଦିଲ୍ଲୀପକୁ ସସ୍ପେଣ୍ଡ କରିଦେବେ, ତେବେ ସେ ଗୁମର ଖୋଲିଥିବାର ଭୟ ମଧ୍ୟ ରହିଛି। ଯଦି କହିବା, ଇଲେକ୍ସନ ସମୟରେ ଯେଭଳି ଭାବରେ କାରବାର ଚାଲିଥିଲା, ଯେଭଳି ଭାବରେ ତାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଏବଂ ଯଦି କହିବା ଯେହେତୁ ଦିଲ୍ଲୀପ ସେ ନିମାପଡ଼ାରେ ଜଣେ ବିଖ୍ୟାତ ବିଲ୍ଡର ଭାବରେ ତାଙ୍କର ପରିଚୟ ରହିଛି ଏବଂ ସବୁର ପିସି ଭାବରେ ଭିକେ ପାଣ୍ଡିଆନଙ୍କ ଆକାଉଣ୍ଟକୁ ଆସିଛି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ତେବେ କୋଉଠି ନା କୋଉଠି ଇଏ ଗୁମର ଖୋଲିଦେବାର ଭୟ ମଧ୍ୟ ରହିଛି ଏବଂ ଦିଲ୍ଲୀପଙ୍କ ସହିତ ଅନେକ ନେତା ମନ୍ତ୍ରୀ ମଧ୍ୟ ବନ୍ଦ କୋଠରୀକି ଯିବାର ସମ୍ଭାବନା ରହିଛି ଯଦି ଏ ଗୁମର ଖୋଲିଯିବ। ତେଣୁ ଏତେ ବଡ଼ ଘଟଣାରେ ଇଏ ମରୁଭୂମିର ଓଟ ପରିକି ବିଜେଡି ଏବେ ମୁହଁ ମାଡ଼ି ହୋଇକି ରହିଯାଇଛି। ହେଲେ ଦଳର କର୍ମୀମାନେ କିନ୍ତୁ ଚର୍ଚ୍ଚାରେ ବିରାମ ଲଗାଇବା ବଦଳରେ ତାକୁ ଜୋରଦାର କରୁଛନ୍ତି। ଏଭଳିକି ଦିଲ୍ଲୀପଙ୍କ ଗଡଫାଦରକୁ କାଠଗଡ଼ାକୁ ଟାଣିବା ପାଇଁ କିଛି କର୍ମୀ ମଧ୍ୟ ପ୍ରସ୍ତୁତ ଚଳାଇଥିବା ଇଏ ସୂଚନା ମିଳୁଛି। ତେବେ ଦେଖାଯାଉ ଯେ ଇଏ କୋଠ ପୁଅଙ୍କୁ ଦଳ ସୁରକ୍ଷା ଦେଉଛି ନା ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବାକୁ ନିଲମ୍ବିତ କରିକି ଗୋଟେ ପ୍ରକାର ସେଟଲମେଣ୍ଟ କରୁଛି।